ବରଗଡ଼ ଧନୁଯାତ୍ରା ଲାଗି 1 କୋଟି ଟଙ୍କା ଦେବେ ସରକାର। 10,000 ଟଙ୍କା ଲେଖେନ୍ ସମ୍ମାନ ରାଶି ପାଇବେ 200 ଧନୁଯାତ୍ରା କଳାକାର। ଏଲଇଡି ପର୍ଦ୍ଦାଥି ହେବା ଧନୁଯାତ୍ରା ମହୋତ୍ସବର ସିଧା ପ୍ରସାରଣ। ପ୍ରସ୍ତୁତ ହେବା ସ୍ୱତନ୍ତ୍ର ୱେବସାଇଟ୍। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ସୂଚନା। ସମ୍ବଲପୁର ଶାନ୍ତିନଗର ଟ୍ରେନ୍ରୁ ନାବାଳିକାର ମଲାଦେହ ଉଦ୍ଧାର। ପରିବାର ଲୋକ ଆନଲେ ହତ୍ୟା ଅଭିଯୋଗ। ପୋଷ୍ଟମର୍ଟମ ରିପୋର୍ଟ ଆଇଲେ ଜଣାପଡ଼ବା ମୃତ୍ୟୁର କାରଣ। ଛାନଭିନ ଜାରି ରଖିଛେ ପୁଲିସ। ବଙ୍ଗୋମୁଣ୍ଡାନେ ଆଇଜ ବି ଉତ୍ପାତ ମଚେଇଛେ 30 ଟିକିଆ ହାତୀପଲ। ଭାଙ୍ଗଲେ ଘର, ନୁକସାନ କଲେ ଫସଲ। ଡରେ ଗାଁ ଲୁକେ ଭରନା ଦେବାକେ ଦାବି। ସିଆଡ଼େ ରିଆମାଲ ରେଞ୍ଜ ଜୁରାଡଙ୍ଗାନେ ହାତୀ ନେଲା ଜଣଙ୍କର ଜୀବନ। 10ଟା ଖାରବୁହା ଗାଡ଼ି ଜବତ କଲା ସୁନ୍ଦରଗଡ଼ ଜିଲ୍ଲାର କୁତରା ପୁଲିସ। କାରଖାନାନୁ ଖାର ଆନି ରାସ୍ତା ତରାରେ ଫିକୁଥିଲେ, ଅସୁବିଧାର ସାମ୍ନା କରୁଥିଲେ ଲୁକେ। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗକୁ ହତ୍ୟା ଧମକ। ଡେର ରାତ କଣ୍ଟାବାଞ୍ଜି ଜିଆରପି ପୁଲିସ ନେ ଦେଲେ ଏତଲା। ଷ୍ଟେସନରେ ଦାଦନ ଚାଲାନ ବେଲେ ଅଟକାବାନୁ ମିଲଲା ହତ୍ୟା ଧମକ। ଛାନଭିନ ମୂଲ କରିଛେ ପୁଲିସ। ଆରୁ ଅବ୍ୟବସ୍ଥା ଭିତରେ ସୁନାବେଡ଼ା ଅଭୟାରଣ୍ୟ ଢେକୁନ ପାନିନେ ଥିବାର ପହରିଆ ଆଦିବାସୀ। ଚାଖି ନାଇଁ ପାରିଲେ ବିକାଶର ସ୍ୱାଦ। ସରକାରୀ ଯୋଜନାନୁ ବଞ୍ଚିତ, ନାଇନ ରାସ୍ତା, ପାଇନ୍ କି ସ୍କୁଲ ସୁବିଧା। ଭତ୍ତାନୁ ବଞ୍ଚିତ ବୁଢ଼ାବୁଢ଼ୀ, ଦିବ୍ୟାଙ୍ଗ।